ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ହୃଦୟରୁ ଢେର ସାରା ଭଲ ପାଇବା। ବର୍ତ୍ତମାନ ଯାତ୍ରା ସରିଗଲା କଣ୍ଟିଲୋ ନୀଳମାଧବ ନୟାଗଡ଼। ବର୍ତ୍ତମାନ ଆମେ ବାହାରିଲୁ କଟକ 42 ମୌଜା। ଆଜିଠୁ 4 ଦିନ ଧରି ଯାତ୍ରା। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏମିତି ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ଆଜିର ସିଫ୍ଟିଂ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଜଣେ ବର୍ତ୍ତମାନ ବସ୍ ପାଖକୁ ଆସିଗଲେଣି। ବାବା, ବେଲୁନ କୋଉଠୁ ଆଣିଲୁ? ଏ ଧନ, ବେଲୁନ କୋଉଠି ଆଣିଲୁ?
ପକେଇଲା ଗୋଟେ, ପକେଇଲା ଗୋଟେ।
ମୁଁ କଣ କହୁଥିଲି ଯଦି
ଲୋ ବାପୁଲୁ।
କୋଉ ପଟେ ଯିବା ଖାଇବାକୁ?
ଯିବା।
ଚାଲ, ଶୀଘ୍ର ଚାଲ।
ପୁରା ନିଦରେ ଶୋଇକି ଉଠିଛ। ତା ମୁହଁ ଫୁହଁ ଫୁଲେଇକି ଜାରା ଗାରା କରିଛନ୍ତି ରେ ବାପା। ଲେସା, ତୁ ମୋଟା ହେଇଗଲୁଣୁ। ଲେସା, ତୁ ବହୁତ ମୋଟା ହେଇଗଲୁଣୁ।
ଆଉ ଟିକେ ମୋଟା ହେବେନି ନା?
ନା, ତୁ ଏତେ କାହିଁ ଏତେ ମୋଟା, କେତେ ଖାଉଥିଲ? ସାଲେନି କେତେ ପତଳା ହେଇଯାଇଛି ସାଲେନି, ବାପରେ, ପୁରା ନୂଆ।
ଏଇ ଚାଲ, ଏଠି ଖାଇବା ଦହିବରା।
ଦହିବରା ପାଖରେ କେତେ ଲୋକଙ୍କ ଭିଡ଼ ହେଇଛି। ଆମର ସବୁ ଯାକ ଷ୍ଟାଫ୍ ସେଇଠି ପଳେଇଛନ୍ତି ଦହିବରା ଖାଇବା ପାଇଁ।
ସେ ଦହି ପଖାଳ ଖାଇବାକୁ କହୁଛି। ହୋଟେଲ ବାଲା ଉଠିକି ବାସନ ମାଜିଲା, ଇଏ କହୁଛି ଦହି ପଖାଳ ଖାଇବି।
ବହୁତ ଭିଡ଼। ଦେଖ, ଏଇଠି ଖାଇବା ନା ସିଆଡ଼େ ଯିବା? କେତେ ଭିଡ଼ ଦହିବରା ପାଖରେ। ସାଲେନି ମୁଣ୍ଡ ଖରାପ ହେଇଗଲାଣି ଦହିବରା ଖାଇବ ବୋଲି।
ଦବ ତମେ ଖାଇବ।
ଦହିବରା ଖାଇବେ ବାବାଇ? ବାବାଇ, ଦହିବରା ଖାଇବ ନା?
ବାବା।
ପିଆଜ ପଡ଼ିବ, ଦହି ପଡ଼ିବନି। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଦିଅ।
ହଁ ବାବା, କଣ ବାବା କହିଗଲ?
ହାଇ କହିଦିଅ।
ତା ମୁଡ୍ ନାହିଁ, ଶୋଇକି ଉଠିଛି ଆଉ।